କରୁଛେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା ଯେ ଫ୍ରେଣ୍ଡସ୍, ଆଜି ଆମେ କଥା ହେମା, ଆପଣମାନେ ଯଦି +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ ଆରୁ ଆପଣମାନେ ଚାହୁଁଛନ୍ କି ଆପଣମାନଙ୍କର କଲେଜକେ ଚେଞ୍ଜ କରବାର୍ ଲାଗି, ଠିକ୍ ଅଛେ? କାଣା ଆପଣମାନେ ଚାହୁଁଛନ୍ କି ଆପଣମାନଙ୍କର କଲେଜକେ ଚେଞ୍ଜ କରିବେ ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଲାଗି ମୁଇଁ କହିଦେଉଛେ ଯେ ଆପଣମାନେ ଚେଞ୍ଜ କରିପାରିବେ। ଆପଣମାନକେ କୋର୍ସ ଚେଞ୍ଜ କରବାର ଅଛେ କି ସବଜେକ୍ଟ ଚେଞ୍ଜ କରବାର ଅଛେ, କିଛି ବି ଆପଣମାନଙ୍କର ଚେଞ୍ଜ କରବାର ଅଛେ ଯେ ଆପଣମାନକେ ଏହି ଭିଡ଼ିଓରେ କହିଦେମି କେମିତି ଆପଣମାନେ ଚେଞ୍ଜ କରିବେ, ତାର ଫର୍ମାଲିଟିଜ୍ ଅଛେ, କେନ୍ତା କରି ସେ ଫର୍ମକେ ଫିଲ୍ଅପ୍ କରିବେ, କେନ୍ତା କରି ସବମିଟ୍ କରିବେ, ସବୁ କିଛି ଆପଣମାନକେ ମୁଇଁ କହିଦେଉଛେ, ଠିକ୍ ଅଛି ଫ୍ରେଣ୍ଡସ୍? ଯେ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ମୁଇଁ ଆପଣମାନକେ ଅପଡେଟ୍ ସବୁବେଳେ ଦେଉଥିମି। ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ, ଦେଖୁନ୍, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ PDF ଫର୍ମଟି ଆସିଛେ। ସେ ଫର୍ମକେ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଆପଣମାନଙ୍କର କଲେଜରେ ଡିପୋଜିଟ୍ କରିବେ, ଠିକ୍ ଅଛେ? ଦେଖୁନ୍, ଇନେ କାଣା କାଣା ସିଷ୍ଟମ୍ ରହିଛେ, ଆପଣମାନକେ ଦେଖି ଦଉଛେ। Student who have already had been admit UG course and wish to change their college during phase 2 of the admission process can submit this form for a suitable decision to be made. ଠିକ୍ ଅଛି, ଆପଣମାନେ ଚାହିଁଲେ ଆପଣମାନଙ୍କର କଲେଜ ସବଜେକ୍ଟ ଯାହା ବି ଚେଞ୍ଜ କରବା ଲାଗି ଚାହୁଁଛନ୍ ବେଲେ ଫେଜ୍ ସେକେଣ୍ଡର ଯେନ୍ ଅନଲାଇନ୍ ଚାଲୁଛେ, ସେ ଟାଇମିଂରେ ଆପଣମାନେ ଚେଞ୍ଜ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡ? ଯେ କାଣା କରିବେ ଆପଣମାନେ, ଦେଖୁନ୍, ଫର୍ମ ଦିଶୁଛେ, ସାମ୍ସ ଫିଡ଼ବ୍ୟାକ୍ ଫର୍ମ। ଆପଣମାନେ ଚାହିଁଲେ ଏଇଟା ଡାଇରେକ୍ଟଲି ସାମ୍ସ ଫିଡ଼ବ୍ୟାକ୍ ଫର୍ମ କ୍ରୋମ୍ ବ୍ରାଉଜର ଲେଖିଲେ ଏଇ ଫର୍ମଟା ଆସିଯିବା, ଠିକ୍ ଅଛି? ମୁଇଁ ଆପଣଙ୍କୁ ଏଇ ଫର୍ମଟା କେନ୍ତା କରି ଫିଲ୍ଅପ୍ କରିମି ସେ କଥା କହିଦେଉଛେ। ଦେଖୁନ୍, ଟଚ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଟ୍ୱିଟରରେ ଯାଇକରି ଏ ଫର୍ମକେ ଡାଉନଲୋଡ଼ କରିପାରିବେ। ଯଦି ନାଇଁ ଜାଣୁଛନ୍ ବେଲେ ହାୟର ସେକେଣ୍ଡାରୀ ଯେନ୍ ଅଛେ, ହାୟର ଏଜୁକେସନ୍ ୱେବସାଇଟ୍ ଯେନ୍ ଅଫିସିଆଲ ୱେବସାଇଟ୍ ଅଛେ, ଅଫିସିଆଲ ଯେନ୍ ଟ୍ୱିଟର ୱେବସାଇଟ୍ ଅଛେ, ସେ ୱେବସାଇଟ୍କେ ଯାଇକରି ଆପଣମାନେ ଏ ଫର୍ମକେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ଫର୍ମ ଦେଖୁନ୍, ଡାଉନଲୋଡ଼ ହେଇଗଲା, କ୍ଲିକ୍ କଲି। ତାପରେ ଡାଉନଲୋଡ଼ ହେଲା ପରେ ଆପଣମାନକେ କେନ୍ତା କରି ଫିଲ୍ଅପ୍ କରିବେ ସବୁ କିଛି ଦେଖିଦେଉଛେ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କରି ଫିଲ୍ଅପ୍ କରି। ଫାର୍ଷ୍ଟ ଆପଣମାନେ କାଣା କରିବେ, ନେମ୍ ଅଫ୍ the candidate, ଆପଣମାନଙ୍କର ନାଁଟା ଲେଖିଦେବେ, ଠିକ୍ ଅଛି? Your answer ଲେଖା ହେଇଛେ, ଇନେ ଆପଣମାନଙ୍କର ନାଁଟା ଲେଖିଦେବେ। ତାପରେ ଆପଣମାନଙ୍କର ତଲକେ ଦେଖୁନ୍, ଆପଣମାନକେ ଦେଖିଦେଉଛେ, ତଲକେ ବାରକୋଡ଼ ନମ୍ବରଟା ଦେଇଦେବେ, ଠିକ୍ ଅଛି? ବାରକୋଡ଼ ନମ୍ବର ଯେ ଆଡ଼ମିସନ୍ ଟାଇମ୍ରେ ଆପଣମାନଙ୍କର ଅନଲାଇନ୍ ଟାଇମ୍ରେ ଯେନ୍ ଥିଲା, ସେ ବାରକୋଡ଼ ନମ୍ବର ଦେଇଦେବେ। ତାପରେ ପ୍ରେଜେଣ୍ଟ ଆଡ଼ମିଟେଡ଼ କଲେଜ ବେଲେ ଆପଣମାନେ ଏବେ ଯେନ୍ କେନ୍ କଲେଜରେ ପାଠ ପଢ଼ୁଛନ୍, ସେ କଲେଜର ନାଁଟା ଲେଖିଦେବେ। ତାପରେ ନେମ୍ ଅଫ୍ the subject, କେନ୍ ଅନର୍ସ ଆପଣମାନେ ଆଡ଼ମିଟ୍ କରିଛନ୍, କେନ୍ ଅନର୍ସ, ସେଟା ଲେଖିଦେବେ 4 ନମ୍ବର ଥି। ତାପରେ 5 number, reason for the applying in second phase admission, କାଁ ଲାଗି ଆପଣମାନେ ସେକେଣ୍ଡ ଫେଜ୍ ଆପ୍ଲାଏ କରବା ଲାଗି ଚାହୁଁଛନ୍ କି ସବଜେକ୍ଟ ଚେଞ୍ଜ କରବା ଲାଗି ଚାହୁଁଛନ୍ କି ଷ୍ଟ୍ରିମ୍ ଚେଞ୍ଜ କରବା ଲାଗି ଚାହୁଁଛନ୍ କି ବହୁତ ଦୂର ଅଛେ ଆପଣମାନଙ୍କର କଲେଜ କି ଆଉ କିଛି ପ୍ରୋବ୍ଲେମ୍ ଅଛି ବେଲେ ଅଦର୍ସରେ କ୍ଲିକ୍ କରିଦେବେ, ଠିକ୍ ଅଛେ? ତାପରେ 6 ନମ୍ବରରେ, are you willing to surrender your seat at the time of application for phase 2? Your application will be deemed application for TC and it will be issued by the college automatically. ଆପଣମାନଙ୍କର ଦେଖୁନ୍, ଇନେ are you willing ବେଲେ ଆପଣମାନେ ଠିକ୍ ଚାହୁଁଛନ୍ ତ ବେଲେ TC ନେବେ, ଠିକ୍ ଅଛେ? ଆପଣମାନଙ୍କର TC ଦିଆହେବା। TC ଦିଆ ହେଲା ପରେ ଆପଣମାନେ ଅନଲାଇନ୍ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ୟେସ୍ ଅର୍ ନୋ କହୁଛେ ଯେ ଆପଣମାନେ ଦେଖିବେ, are you willing to surrender your seat at the time of application for phase 2? ଦ୍ୱିତୀୟ ଯେନ୍ ଏବେ ଆଡ଼ମିସନ୍ ଚାଲୁଛେ, ତାର ଲାଗି ଆପଣମାନେ ଚାହୁଁଛନ୍ କି ଆପଣମାନଙ୍କର ଯେନ୍ ସିଟ୍ ଅଛି ସେଟା ସରେଣ୍ଡର କରବା ଲାଗି, will be deemed application for TC and it will be issue by the college automatically. ଆପଣମାନେ TC ଦେଲେ ହିଁ ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ଅନଲାଇନ୍ ହେଇପାରବା। ତାପରେ ଦେଖୁନ୍ କାଣା କୁହାଯାଇଛେ, ଯଦି no, if you take admission in phase 2 college, you have to deposit admission fees afresh. Are you willing? ଯଦି ଆପଣମାନେ TC ମାଗବାର୍ ଲାଗି ନାଇଁ ଚାହୁଁଛନ୍ ବେଲେ ଆଡ଼ମିସନ୍ ଲାଗି ପଇସା ଦେବାକୁ ପଡ଼ବା। ଯଦି ଆପଣମାନେ TC ଯେନ୍ ଫାର୍ଷ୍ଟ କଲେଜରେ ପଢ଼ୁଛନ୍, ଯେନ୍ ଫାର୍ଷ୍ଟ ଫେଜ୍ରେ ଆପଣମାନେ ଅନଲାଇନ୍ କରିଥିଲେ, ସେ କଲେଜରେ ଯେନ୍ ପଢ଼ୁଛନ୍, ଆପଣମାନେ TC ନେଉଛନ୍ ବେଲେ ଆପଣମାନକେ ପଇସା ରିଟର୍ନ ହେବା। ଯଦି ଆପଣମାନେ TC ନାଇଁ ନେଉଛନ୍ ବେଲେ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଆପଣମାନକେ ପଇସା ଦେବାକେ ପଡ଼ବା, ଠିକ୍ ଅଛି ଫ୍ରେଣ୍ଡସ୍? ୟେସ୍ ଅର୍ ନୋ କରିଦେବେ। ତାପରେ ଫ୍ୟାମିଲି ଇନକମ୍ କେତେ ଅଛେ ସେଟା ଇନେ ଟଚ୍ କରିନେବେ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍? ଆପଣମାନେ କ୍ରୋମ୍ ବ୍ରାଉଜରରେ ଯାଇକରି ସାମ୍ସ ଫିଡ଼ବ୍ୟାକ୍ ଫର୍ମ ଲେଖିଦେଲେ ଆସିଯିବା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନାଇଁ ବୁଝି ହେଲା ବେଲେ ମୋତେ ଡାଇରେକ୍ଟଲି କମେଣ୍ଟ କରି ଜଣାଇ ପାରବେ, ଠିକ୍ ଅଛି ଫ୍ରେଣ୍ଡସ୍? ଧନ୍ୟବାଦ, ଧନ୍ୟବାଦ।